ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଏକ ସ୍ୱାଦିଷ୍ଟ ରେସିପି ନେଇକି ଆସିଛି, ଯେଉଁଟା ହେଲା କି କଞ୍ଚା କଦଳୀର ଏକଦମ ସ୍ୱାଦିଷ୍ଟ କଷା କହିପାରିବେ, ଭଜା କହିପାରିବେ, ମସଲା ଦିଆ ଗୋଟେ ବଢ଼ିଆ ରେସିପି ମଧ୍ୟ କହିପାରିବେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ୟାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ମୁଁ କଦଳୀ ଦୁଇଟା ନେଇଛି, ଦେଖନ୍ତୁ, ତାକୁ ଏହିପରି ଚୋପା ଛଡ଼େଇ ପାଣିରେ ରଖିଦେଇଛି। ତାପରେ ତାକୁ ଏହିପରି ଗୋଲ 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 କରି କାଟିବା। ଦେଖନ୍ତୁ, ଏହିପରି। ଦେଖନ୍ତୁ, ମୁଁ ଏହିପରି ସବୁ ପୁରା କାଟି ଦେଇଛି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି, ତେଲ ଟିକେ ଦେଇଦେବା। ତେଲ ଗରମ ହେଇଯାଇଛି, କଞ୍ଚା କଦଳୀ ଗୁଡ଼ିକୁ ଦେଇଦେବା, ତାକୁ ଟିକେ ଫ୍ରାଏ କରିବା। ଲୁଣ ଟିକେ ଦେଇଦେବା। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଆମର ଲାଇଟ୍ ଗୋଲ୍ଡେନ୍ ହେଇଯାଇଛି କଦଳୀ ଭଜା ଗୁଡ଼ିକ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତ ଭାଜିବେ। ତାକୁ ବାହାର କରିଦେବା। ବାହାର କରିଦେଲେ ଆଉ ଟିକେ ଜଷ୍ଟ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା, ଜିରା ଟିକେ ଦେଇଦେବା, ହାଫ୍ ଚାମଚ ଜିରା ଦେବା। ତାପରେ ଦେଖନ୍ତୁ, ବାରିକ କାଟିଥିବା ପିଆଜ ଗୋଟେ ବଡ଼ ସାଇଜ୍ର ତାକୁ ଦେଇଦେବା। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇଯାଇଛି। ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଭଲ କରି ଟିକେ ଭାଜିବା। ତାପରେ ଦେଖନ୍ତୁ, ଛୋଟ ଛୋଟ ଟମାଟର ବଡ଼ ସାଇଜ୍ର ଗୋଟେ ମୁଁ ଦେଇଦେଇଛି, ବାରିକ କାଟିକି ତାକୁ ଦେଇଦେବା। ତାପରେ ଟିକେ ଲୁଣ ଦେଇଦେବା। ତାକୁ ସଫ୍ଟ ହେବା ପାଇଁ, ସିଝିବା ପାଇଁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା ଘୋଡ଼େଇକିରି। 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଯାଇଛି। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା। ତାପରେ ଜଷ୍ଟ ପାଣି ଟିକେ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଚଲେଇବା। ଦେଖନ୍ତୁ, ଏହିପରି ଚଲେଇବା। ତାପରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଆମ ମସଲା କେତେ ସୁନ୍ଦର ଦେଖାଯାଉଛି। ତାପରେ କଦଳୀ, ଭାଜିଥିବା କଦଳୀକୁ ଦେଇଦେବା। ତାପରେ ଏହିପରି ଟିକେ ନାକୁ ତାକୁ ଚଲେଇବା। ଭାଜିଥିଲା ବେଳେ ଆମେ ଲୁଣ ଦେଇଛେ, ତାପରେ ମସଲା ଲୁଣ ଦେଇଛେ, ଜଷ୍ଟ ଟିକିଏ ଲୁଣ ଦେଇଦେବା। ଜଷ୍ଟ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ। ତାପରେ ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଦଳୀ ହେଇଯାଇଛି। ତାପରେ କସ୍ତୁରୀ ମେଥି ଟିକେ ଦେଇଦେବା ଲାଷ୍ଟରେ।
ଏ ଫ୍ଲେଭର୍ ଭଲ ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, କଦଳୀ ଭଜା କେତେ ସୁନ୍ଦର ଭାବରେ ଆମର ହେଇଯାଇଛି, ସିଝି ଯାଇଛି ମଧ୍ୟ। ଦେଖନ୍ତୁ, ଏହିପରି ସିଝି ଯାଇଛି। ଆପଣ ଆକୁ କଷା କହିପାରିବେ, ଭଜା କହିପାରିବେ। କଦଳୀ ଭଜା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କଦଳୀ କଷା ଆମର ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ତିଆରି କରି ଦେଖନ୍ତୁ, ଖାଇବେ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିଥାଏ ତ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ପ୍ରଥମ କରି ଭିଡ଼ିଓଟିକୁ ଦେଖୁଥିବେ ଯଦି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ରହୁଛି, ନମସ୍କାର।